କାହା ମୁହଁରେ ହସ ଟିକିଏ ଫୁଟି ଉଠିଲେ କିମ୍ବା ଅସହାୟ ହୋଇ ଜୀବନ କାଟୁଥିବା ମଣିଷକୁ ସାହାଯ୍ୟର ହାତ ଟିକିଏ ବଢ଼େଇ ଦେଲେ ବେଳେବେଳେ ଖୁବ୍ ଭଲ ଲାଗେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଅନୁଷ୍ଠାନ ପିପୁଲ୍ ଫର୍ ସ୍ମାଇଲ୍, ଏ ସଂଗଠନର ପିଲାମାନେ ସେବାକୁ ନିଜର ବ୍ରତ କରିଛନ୍ତି। ରାସ୍ତା କଡ଼ର ଏ ଅସହାୟ ମଣିଷଙ୍କୁ ଦେଖନ୍ତୁ। ସେମାନଙ୍କ ଚୁଟି କାଟିଦେବା, ସେଭିଂ କରିଦେବା, ଗାଧୋଇ ପାଧୋଇ ପରିଷ୍କାର କରିଦେବା, ଏମିତି କେତେ କେତେ କାମ କରନ୍ତି ଏ ପିଲାମାନେ। ଏଥିପାଇଁ କାହାର ବିକାର ନଥାଏ କିମ୍ବା କେଉଁଠୁ କିଛି ପାଇବାର ଆଗ୍ରହ ନଥାଏ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏତକ କାମ କିଏ କରୁଛି?
ଆଜି ପର୍ଯ୍ୟନ୍ତ ପାଖାପାଖି 2 ବର୍ଷ ହେଲାଣି ଆମେ କାମାକ୍ଷାନଗର ଉପଖଣ୍ଡରେ ଥିବା ଯେତେ ସବୁ ଗାଁଠୁ ଆରମ୍ଭ କରି ଯେତେ ଟାଉନ୍ ସବୁଠି ଆମେ ଗରିବ ଲୋକମାନଙ୍କର ସେବା କରି ଆସିଛୁ ଆଉ କରି ଚାଲିଛୁ ମଧ୍ୟ। ଆଉ ଆମର ମୂଳ ଲକ୍ଷ୍ୟ ହେଲା କି ମାନବ ସେବା ହିଁ ମାଧବ ସେବା।
ଏଇଠି ସଂଗଠନର ଖାଦ୍ୟଶାଳ ତିଆରି ହୁଏ ଗରମ ଗରମ ଭାତ, ଡାଲି, ତରକାରୀ ଆଉ ଆଚାର। ଏ ଯେଉଁ ଲୋକମାନେ ଭାତ ଯୋଡ଼ିଏ ଖାଉଛନ୍ତି, ପେଟ ଭରିଗଲେ ମୁହଁରେ ହସ ଟିକିଏ ଫୁଟି ଉଠେ। ମନେ ମନେ ହେଉ ବରଂ ଆଶୀର୍ବାଦ କରନ୍ତି ପିପୁଲ୍ ଫର୍ ସ୍ମାଇଲ୍ ସଂଗଠନର ଏ ପିଲାମାନଙ୍କୁ।
ଲକଡାଉନ୍ ଆରମ୍ଭରୁ ବିଭିନ୍ନ ସମୟରେ ଲୋକମାନଙ୍କର ସେବା ସହିତ ଯେଉଁଠି ଅସହାୟ ଲୋକ ଅଛନ୍ତି ତାଙ୍କୁ ଖାଇବାକୁ ଦେବା, ମାନସିକ ଅନଗ୍ରସର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର କେୟାର ନେବା, ତାଙ୍କୁ ଖାଇବା, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଅକ୍ସିଜେନ୍ ସେବା ଯୋଗାଇବା, ସାନିଟାଇଜେସନ୍, ଗଛ ଲଗାଇବା, ଗାଈ ଗୋରୁ ପଶୁପକ୍ଷୀ ଏମାନେ ଯେଉଁମାନେ ଯେଉଁଠି ଇଞ୍ଜୁର୍ଡ଼ ହେଲେ ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଏସବୁ ସେବା ଜାରି ରହିଛି।
କେବେ କେବେ ଏ ପିଲାମାନଙ୍କୁ ଆପଣ ଭେଟିବେ କୌଣସି ଏକ ଖୋଲା ପଡ଼ିଆ ପାଖରେ, ଯେଉଁଠି ଲକଡାଉନ୍ ପାଇଁ ଅଟକି ରହିଥିବେ ଗୁଡ଼ାଏ ଯାଯାବର। ଅସୁରକ୍ଷିତ ଅବସ୍ଥାରେ ଜୀବନ କାଟୁଥିବା ଏ ଲୋକମାନଙ୍କ ପାଇଁ କେହି କେବେ ସାହା ହୁଅନ୍ତି ନାହିଁ। ପିଲାଏ ସେମିତି ଭୋକ ଉପାସରେ ଲଙ୍ଗଳା ମୁକୁଳା। ବେଳେବେଳେ ଏ ସଂଗଠନର ଯୁବକମାନେ ଏଇଠି ନେଇ ବାଣ୍ଟନ୍ତି ଖାଦ୍ୟ ପୁଡ଼ିଆ। ଭୋକରେ ହାଳୁ ହାଳୁ ହେଉଥିବା ଏ ମଣିଷମାନେ ଖୁବ୍ ଖୁସିରେ ଆଦରି ନିଅନ୍ତି ଏତକ। ଭାଇ ଭାଇ କହି ଭିତରେ ଭିତରେ ଆଶୀର୍ବାଦ ଦିଅନ୍ତି।
ଆମେ ସମସ୍ତ ଯୁବକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ ସହ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମକୁ ସହଯୋଗ କରନ୍ତୁ। ଆମେ କାମାକ୍ଷାନଗର ସମସ୍ତ ଅସୁବିଧାକୁ ଦୂର କରିବାରେ ସଫଳ ହେବୁ।
ମଣିଷଙ୍କ କଥା ଛାଡ଼ନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ଆହତ କୁକୁରଟିର ଚିତ୍କାର ଆପଣ ଶୁଣିପାରିବେ ନାହିଁ। ଖୁବ୍ ବିକଳ ସେ ସ୍ୱର। କୁକୁରଟିକୁ ଧରି ଚିକିତ୍ସାରେ ଲାଗିଛନ୍ତି ପିପୁଲ୍ ଫର୍ ସ୍ମାଇଲ୍ ସଂଗଠନର ପିଲାଏ। ଖାଲି କୁକୁର ନୁହେଁ, ଏ ଦୃଶ୍ୟ ବି ଦେଖନ୍ତୁ। ସାପଟିଏର ଚାଲିଛି ଚିକିତ୍ସା। ଔଷଧ ମାରି ଭଲ କରିଦେଲେ କିମ୍ବା ବ୍ୟାଣ୍ଡେଜ୍ ବାନ୍ଧିଦେଲେ ସେମାନଙ୍କୁ ଛାଡ଼ି ଦିଅନ୍ତି ଏମାନେ ନିଜ ବାଟରେ। ସାପ, ଗୋଧି, କୁକୁର ସମସ୍ତେ ଆମରି ପରି ତ ଜୀବ। ଦର୍ଶକ ବନ୍ଧୁ, ସେବା କରିବାର ଆଗ୍ରହ ଟିକକ ରଖିଲେ ଆପଣଙ୍କୁ ସ୍ୱାଗତ କରିବାକୁ ଅନେଇ ବସିଛି ଏ ସାରା ପୃଥିବୀ। କାହାର ଦୁଃଖ ମୋଚନ କରିବାକୁ ହସି ହସି ଆପଣ ଯଦି ପଦାକୁ ଗୋଡ଼ କାଢ଼ିଲେ ଆପଣଙ୍କୁ ସାଥୀ କିମ୍ବା ଧନର ଅଭାବ ହେବ ନାହିଁ। କେବଳ ଦରକାର ପଡ଼ିଥାଏ ମୁହଁରେ ଟିକିଏ ହସ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।